ଦେଖିଲ ତ? ନାଇଁ ନାଇଁ, ଦେଖିଲ ତ, ଅଲକ୍ଷଣୀ ଘରେ ପାଦ ଦଉ ଦଉ ବୁଢା ବାପା ଚାଲିଗଲେ। ଖାଲି ବୁଢା ବାପା ନୁହଁ, ୟା ପରେ ସମସ୍ତେ ଗୋଟା ଗୋଟା ଏ ଘରୁ ଚାଲିଯିବେ। ଓ କାଳ ବେଳରେ ସେ ଅଲକ୍ଷଣୀ ଜନ୍ମ ହେଇଥିଲା କେଜାଣି। ଛି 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 ଛି। ହାଇଡ ବା ଓଇ, ମୁଁ ପଚାରୁଛି, ତାକୁ ଏ ଘରେ କ'ଣ ପାଇଁ ରଖିଛ? ତାରି ପାଇଁ ଏ ଘରଟା ଶେଷରେ ଉଜୁଡ଼ି ଯିବ।
ବାସନ୍ତୀ!
ଶୁଣ, ବୁଢା ବାପା ତ ଚାଲିଗଲେ, ଏସବୁ କାମ କରିବ କିଏ? ସେ ଘର ଚଳିବ କେମିତି? ହେଠି ଅନେଇଲ, ମୁଁ ଏସବୁ କାମ କରିପାରିବିନି। ସବୁବେଳେ ଖାଲି ଅର୍ଥ ଚିନ୍ତା, ଅନ୍ନ ଚିନ୍ତା, କେମିତି ଏ ଘରେ ସବୁ ବଞ୍ଚୁଛ କେଜାଣି, ମୁଁ ଜାଣିପାରୁନି। ଶୁଣ, ମୁଁ ତମକୁ ସଫା ସଫା କହିଦଉଛି, ସେ ଅଲକ୍ଷଣ ଅଞ୍ଜୁ ଯଦି ଏ ଘରେ ରୁହେ, ତାହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି।
ଚାଲିଯିବ?
ହଁ।
କେବେ?
ଏବେ।
ଏବେ?
ହଁ।
ଏଇ କ୍ଷଣି?
ମାନେ?
ଏଇ ମୁହୂର୍ତ୍ତରେ? ହଁ।
କଣ କହୁଛ ତମେ?
ଚାଲିଯିବାକୁ କହୁଛି, ବାହାରି ଯିବାକୁ କହୁଛି। ଭଲରେ ଭଲରେ ଏ ଘରୁ ବାହାରି ନଗଲେ ତମ ଚୁଟି ଧରି ଘୋଷାରି ଘୋଷାରି ନେଇ ରାସ୍ତାରେ ଛାଡ଼ିଦେବି।
ଭଉଣୀକି କହିଦେଲା ବେଳକୁ ଭାଇ ପୁରା ଅସହ୍ୟ ହେଇଯାଉଛ।
ଅସହ୍ୟ ହେଇଯାଉଛି, ଅସହ୍ୟ ହେଇଯାଉଛି। ସହ୍ୟ କରିବା ସୀମା ତମେ ଟପି ସାରିଲଣି। ତମକୁ ନେଇ ମୋ ଜୀବନଟା ହା ଉଦାସରେ ଜଳୁଛି। ଜନସେବା ନାଁରେ ତମେ ଗୋଟେ ସ୍ୱେଚ୍ଛାଚାରିଣୀ। ସ୍ୱାମୀର ପ୍ରେମ, ଶ୍ୱଶୁରର ସେବା, ଭାଉଜର ମମତା ସବୁ ତମ ପାଇଁ ଦୁଃସ୍ୱପ୍ନ। ଅଞ୍ଜୁ ନୁହଁ, କେବଳ ତମରି ପାଇଁ, କେବଳ ତମରି ପାଇଁ ମୋ ଘରଟା ଆଜି ହା ଉଦାସରେ ଜଳୁଛି। ଅଞ୍ଜୁ ଅଲକ୍ଷ୍ମୀ ନୁହଁ, ବରଂ ଅଲକ୍ଷ୍ମୀ ହଉଛ ତମେ।
କଣ କହିଲ ତମେ? ନାଇଁ ନାଇଁ, ମୁଁ ପଚାରୁଛି, କଣ କହିଲ ତମେ? ମୁଁ ଅଲକ୍ଷଣୀ? ମୋର ପାଇଁ ଏ ଘର ଉଜୁଡ଼ି?
ହଁ, ତମେ ଗୋଟେ ଅଲକ୍ଷ୍ମୀ। ତମେ ଘରେ ପାଦ ଦେବା ଦିନଠୁ ଏ ଘରଟା ଖାଲି ଜଳୁଛି। ତମେ ଏଇ ଦୁଆର ବନ୍ଧ ଛୁଇଁଲା ପରଠୁ ଆମେ ଅଧା ଦିନ ଉପାସ ରହୁଛୁ।
ରମାନାଥ!
ଦୁନିଆର ହବା ଚାକିରି ଚାଲି ଯାଇଛି, ମୋ ଭଉଣୀର ବାହାଘର ବାରମ୍ବାର ଭାଙ୍ଗିଛି, ମୋ ବାପା ମରିଛନ୍ତି, ଏ ଘର ଖାଲି, ଏ ଘରଟା ମଶାଣି ହେଇଯାଇଛି। ଆଉ ସବୁ ପରେ ବି ମୋ ଭଉଣୀଟା ବିଧବା ହେଇଯାଇଛି।
କଣ କହିଲ ତମେ? ତାମାନେ ଅଞ୍ଜୁ?
ଅଞ୍ଜୁ ବିଧବା ହେଇସାରିଛି, ବିଜୟ ମରିସାରିଛି। ଏଥର ତମେ ଖୁସି ତ? ତମ ମନସ୍କାମନା ଏଥର ପୂର୍ଣ୍ଣ ହେଇଗଲା ତ? ଯାଅ, ଚାଲିଯାଅ ଏ ଘରୁ, ଚାଲିଯାଅ, ତମେ ଚାଲିଯାଅ।
ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ ତମେ, କ୍ଷମା କରିଦିଅ ମତେ।
ତମକୁ କ୍ଷମା କରିବାକୁ ମୁଁ କିଏ?
ତମେ ମୋ ସ୍ୱାମୀ। ଅଗ୍ନିକୁ ସାକ୍ଷୀ ରଖି ତମେ ମତେ ବେଦୀରେ ବାହା ହେଇଛ। ମୋର ଦଶ ଦୋଷକୁ ତମେ କ୍ଷମା କରିବ ବୋଲି ମତେ କଥା ଦେଇଥିଲ। ମୁଁ ମାନୁଛି, ମାନୁଛି, ତମ ପାଖରେ ମୁଁ ଭୁଲ କରିଛି, ଅନ୍ୟାୟ କରିଛି। ମୋ ପାଇଁ ଏ ପରିବାର ସାରା ସମସ୍ତେ କଷ୍ଟ ପାଇଛନ୍ତି। ସମସ୍ତଙ୍କୁ ମୁଁ କନ୍ଦେଇଛି, ଆଉ ସମସ୍ତଙ୍କ ଅଭିଶାପରେ ଆଜି ମୁଁ ନିଜେ କାନ୍ଦୁଛି। ମୋ ଭୁଲର ଶାସ୍ତି ପାଇଁ ତମେ କଣ ମତେ କ୍ଷମା କରିବନି? ମତେ କ୍ଷମା କରିଦିଅ, କ୍ଷମା କରିଦିଅ ରମାନାଥ, ମତେ ତମେ କ୍ଷମା କରିଦିଅ।